ଆଇପିଏଲ୍ 2025 ବହୁତ ରୋମାଞ୍ଚକ ହେବାକୁ ଯାଉଛି। ଏଥର ଅନେକ ଖେଳାଳି ନିଜ ଟିମ୍ ଛାଡ଼ିପାରନ୍ତି। ଏହି ସମୟରେ ଆଇପିଏଲ୍ 2025 ନିଲାମୀ ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ଏଥର ଏକ ମେଗା ନିଲାମ ଅନୁଷ୍ଠିତ ହେବ। ରିପୋର୍ଟ ଅନୁଯାୟୀ କେ ରାହୁଲ ଏବଂ ଋଷଭ ପଣ୍ଟ୍ ନିଜ ଦଳ ଛାଡ଼ିପାରନ୍ତି। ଏହାର ଅର୍ଥ କେ ରାହୁଲ ଲକ୍ଷ୍ନୌ ଛାଡ଼ି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଯାଇପାରନ୍ତି। ରାହୁଲ ଏହା ପୂର୍ବରୁ ଆରସିବି ପାଇଁ ମଧ୍ୟ ଖେଳି ସାରିଛନ୍ତି। ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ଋଷଭ ପନ୍ତ ଚେନ୍ନାଇ ଟିମ୍ ପାଇଁ ଖେଳିବାର ଖବର ରହିଛି। ତେବେ ଏପର୍ଯ୍ୟନ୍ତ ଫ୍ରାଞ୍ଚାଇଜ୍ କିମ୍ବା ଋଷଭ ପନ୍ତ ଏ ସମ୍ପର୍କରେ କିଛି କହିନାହାନ୍ତି। ଗୁଜରାଟ ଟାଇଟନ୍ସର କୋଚ୍ ଆଶିଷ ନେହରା ମଧ୍ୟ ଦଳ ଛାଡ଼ିପାରନ୍ତି ବୋଲି ଖବର ମିଳିଛି। ମୁମ୍ବାଇ ଇଣ୍ଡିଆନ୍ସକୁ ମଧ୍ୟ ବଡ଼ ଝଟକା ଲାଗିପାରେ। ମୁମ୍ବାଇର ତିନି ଜଣ ଖେଳାଳି ଦଳ ଛାଡ଼ିପାରନ୍ତି। ଏଥିରେ ପୂର୍ବତନ ଅଧିନାୟକ ରୋହିତ ଶର୍ମା, ଫାଷ୍ଟ ବୋଲର ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳ ଛାଡ଼ିବାର ସମ୍ଭାବନା ରହିଛି।